ଆପଣ ଅନୁମାନ କରିପାରିବେ, ଏତିକି ସୁନ୍ଦରୀ ଯେତିକି କୋଟିପତି ଆଉ ବଡ଼ ବଡ଼ିଆ ଦେଖିଲେ ମନ ଲାଖିଯିବ ଆଉ ଆଖି ହଟିବନି। ହଁ ଆଜ୍ଞା, ଅର୍ଚ୍ଚନା ମୁଣ୍ଡରେ ସିନ୍ଦୁର ଲଗାଇ ଅନ୍ୟମାନଙ୍କୁ ଫସାଇ ପାରୁଥିଲେ। ଆଉ ଅର୍ଚ୍ଚନା ଦେଖିବାକୁ ବି ସୁନ୍ଦରୀ ଥିଲେ ଆଉ ନିଜକୁ ମେଣ୍ଟେନ୍ କରି ରଖୁଥିଲେ। କିନ୍ତୁ ବଡ଼ ବଡ଼ିଆଙ୍କୁ ଫସାଇବା ପାଇଁ ଆହୁରି ସୁନ୍ଦରୀ ସୁନ୍ଦରୀ ଝିଅଙ୍କୁ ମଧ୍ୟ ତାଙ୍କ ଡାଟି ଗେମ୍ରେ ସାମିଲ କରୁଥିଲେ। ହଁ ଆଜ୍ଞା, ଏ ଡାଟି ଗେମ୍ରେ ସାମିଲ ଥିଲେ ଅନେକ ସାରା ସୁନ୍ଦରୀ ଝିଅ ଆଉ ସେମାନଙ୍କୁ ଅର୍ଚ୍ଚନା ବ୍ୟବହାର କରି କମାଉଥିଲେ କୋଟି କୋଟି ଟଙ୍କା, ଯେଉଁ ଟଙ୍କାରେ ତିଆରି କରିଛନ୍ତି ଏ ସୁନ୍ଦର ରାଜପ୍ରସାଦ ପରି ଘର। ତେବେ ଅର୍ଚ୍ଚନାଙ୍କ କଣ୍ଟାକ୍ଟରେ ଥିବା ସୁନ୍ଦରୀ ସୁନ୍ଦରୀ ଝିଅ କିଛି କମ୍ ନଥିଲେ, ସେମାନେ ବି ଦେଖିବାକୁ ବହୁତ ସୁନ୍ଦର। ଏ ହେଉଛି ଗୋଟିଏ ଡିଲ୍ ସମୟର ଦୃଶ୍ୟ। ଏ ଦୃଶ୍ୟରେ ଦେଖିପାରୁଥିବେ, ଅର୍ଚ୍ଚନା ଗୋଟିଏ ପଟେ ବସିଛନ୍ତି ଆଉ ତାଙ୍କ ପାଖରେ ବସି ରହିଛନ୍ତି ଆଉ ଜଣେ ସୁନ୍ଦରୀ ଝିଅ, ଯେଉଁଠିକି ଫିଗର ଆଉ ଟଙ୍କା ଆଉ ରାତିର ସାଥୀ ପାଇଁ ଚାଲିଛି ଡିଲ୍। ଆଉ ବସିଛନ୍ତି ସୁନ୍ଦରୀ ଅର୍ଚ୍ଚନା ଆଉ ତାଙ୍କ ପାଖରେ ଆଉ ଜଣେ ସୁନ୍ଦରୀ ଯୁବତୀ ଆପଣ ଦେଖିପାରୁଥିବେ। ତେବେ ଯୁଆଡ଼େ ଦେଖିବେ ଅର୍ଚ୍ଚନାଙ୍କ ଲକ୍ଜରିୟସ୍ ଲାଇଫଷ୍ଟାଇଲ, କାରଣ ବର୍ତ୍ତମାନ ଯେଉଁ ହୋଟେଲରେ ଡିଲ୍ ଚାଲିଛି, ଏ ହୋଟେଲଟି କୌଣସି ସାଧାରଣ ହୋଟେଲ ନୁହେଁ। ଏ ହୋଟେଲ ବି ସେତିକି ନାମୀ ଦାମୀ ଯେତିକି ଅର୍ଚ୍ଚନାଙ୍କ ଘର ଦେଖିବାକୁ। ସବୁକିଛି ଅର୍ଚ୍ଚନାଙ୍କର ନାମୀ ଦାମୀ ଆଉ ବଞ୍ଚୁଥିଲେ ଲକ୍ଜରିୟସ୍ ଲାଇଫଷ୍ଟାଇଲ, ଯାହାକି ଏବେ ଝାରପଡ଼ା ଜେଲ୍ ଭିତରେ ମଉଳି ଯାଉଛି। କାରଣ ଝାରପଡ଼ା ଜେଲ୍ ଭିତରେ ଏବେ କମଳ ପାରି ଶୋଉଛନ୍ତି ଅର୍ଚ୍ଚନା। ଗତ ରାତିରେ ହିଁ ମନେ ପଡ଼ିଯାଇଥିବ ଯେ ଏହି ପାପ ସାମ୍ରାଜ୍ୟ ଗୋଟିଏ କ୍ଷଣରେ କିଭଳି ଧୂଳିସାତ ହୋଇଗଲା। ଏଠାରେ କହି ରଖିବାକୁ ଚାହିଁବୁ, ଅର୍ଚ୍ଚନା ଯେତିକି ସୁନ୍ଦରୀ, ତାଙ୍କର କଣ୍ଟାକ୍ଟରେ ଥିବା ଅନ୍ୟ ଝିଅମାନେ ଆହୁରି ସୁନ୍ଦରୀ ଥିଲେ। ସେ ସୁନ୍ଦରୀ ଝିଅମାନଙ୍କୁ ନେଇ କରୁଥିଲେ କିଛି ଏଭଳି ଡିଲ୍। ରାତିର ସାଥୀ ସହିତ କମାଉଥିଲେ କୋଟି କୋଟି ଟଙ୍କା। ଅନ୍ୟ ଝିଅମାନଙ୍କୁ ବି ଏଇ ଡାଟି ଗେମ୍ରେ ସାମିଲ କରୁଥିଲେ ଆଉ ସୁନ୍ଦରୀ ଝିଅମାନଙ୍କ ଆଳରେ ଫସି ଯାଉଥିଲେ ବଡ଼ ବଡ଼ିଆ ଆଉ କୋଟିପତି।